ଟାଉନ ହଲ୍ ଛକସ୍ଥିତ ହିରୋ ମୋଟୋକର୍ପ ଅଧିକୃତ ଶୋ'ରୁମ୍ ସଞ୍ଜୀବ ହିରୋଠାରେ କମ୍ପାନୀର ନୂଆ ସ୍କୁଟର ଡେଷ୍ଟିନି 125 ଏକ୍ସଟେକ୍ ପୁରୀ ବଜାରକୁ ପ୍ରବେଶ କରିଛି। ଏଥିପାଇଁ ଶୋ'ରୁମ୍ ପରିସରରେ ସ୍ୱତନ୍ତ୍ର ଭାବେ ଉନ୍ମୋଚନ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ, ବରିଷ୍ଠ ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ସଞ୍ଜୀବ ହିରୋର ପରିଚାଳନା ନିର୍ଦ୍ଦେଶକ ଅମିତ୍ ମଲ୍ଲିକ, ଶୋ'ରୁମ୍ ମ୍ୟାନେଜର ଅମ୍ବିକା ପ୍ରସାଦ ମିଶ୍ର, ଟିଏସ୍ଏମ୍ ଶୁଭମ ପାଢ଼ୀ ପ୍ରମୁଖ ଯୋଗଦେଇ ଏହି ନୂଆ ସ୍କୁଟର ଉନ୍ମୋଚନ କରାଇଥିଲେ। ଏହି ଅବସରରେ ଦୁଇ ଗ୍ରାହକଙ୍କୁ ନୂଆ ଗାଡ଼ିର ପ୍ରଥମ ଡେଲିଭରି ପ୍ରଦାନ କରାଯାଇଥିଲା।
ଏଟାରେ ବହୁତ ଫେସିଲିଟି ଅଛି। ପ୍ରଥମ କଥା, ଏଟାର ନୂଆ LED light ସହ ଆପଣଙ୍କର ଗୋଲ୍ଡ କ୍ରୋମ୍ର ଆପଣଙ୍କର ଫିନିସିଂ ଟଚ୍ ରହୁଛି ଏବଂ 1 ଲିଟର 60 କିଲୋମିଟର ପର୍ଯ୍ୟନ୍ତ ଜଣେ ଆରାମସେ ଯାଇପାରିବ। ଆପଣ ସବୁଠୁ ଆଡ଼ଭାଣ୍ଟେଜ୍ ହିରୋର ଯେଉଁ ବିଶ୍ୱାସ, ଗାଡ଼ି ନେଲେ 5 ବର୍ଷ ଆପଣଙ୍କର ୱାରେଣ୍ଟି, କୌଣସି ଅସୁବିଧା ହେବ ନାହିଁ। ଯାହା ସୁବିଧା ଅସୁବିଧା ହେଲେ ବି କମ୍ପାନୀ ତରଫରୁ ମାଗଣା ଏଇଟା ତାଙ୍କର ଚେଞ୍ଜ ବି କରିଦିଆଯିବ। ଏଇଟା ଆପଣମାନେ ଅତୀତରେ ଦେଖୁଥିବେ, ହିରୋ କମ୍ପାନୀ ନମ୍ବର 1 ମାର୍କେଟ ସେୟାର ଅଛି, ଯେମିତି ଅତୀତରେ କରିଆସୁଛି ଏବଂ ସାଧାରଣ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ ସମସ୍ତଙ୍କ ପାଇଁ ଏଇ ଗାଡ଼ିଟା ଗ୍ରହଣୀୟତା ଅଛି। ଏବଂ ହିରୋର ଯେହେତୁ ଏତେ ବର୍ଷର ଟ୍ରଷ୍ଟ ଅଛି, ତାହା ପୁରୀ ମାର୍କେଟରେ ଆପଣମାନେ ଦେଖୁଥିବେ, ସବୁଆଡ଼େ ହିରୋ ଗାଡ଼ି ଯେହେତୁ ଚାଲୁଛି, ଏଟାରେ ବି ଗ୍ରହଣୀୟତା ହେବ। ଏବଂ ନାଇଁ, ଏଇଟା ଆକ୍ଚୁଆଲି ଟିକେ ନିଜେ କହିଲେ ସେମିତି ଆକ୍ଚୁଆଲି ଲୋକଙ୍କ ଭିତରେ ଗୋଟେ ମିସକନସେପସନ୍ ରହିଛି, ଭୁବନେଶ୍ୱର ଗାଡ଼ି ଆଣିଲେ ଶସ୍ତା ହେବ। ଭୁବନେଶ୍ୱର ଆପଣ ଯାହା ରେଟ୍ ପାଇଲେ ତାହା ସେମ୍। କମ୍ପାନୀ ତାର ଚାରିଆଡ଼େ ଗୋଟିଏ ୟୁନିଭର୍ସାଲ ପ୍ରାଇସ୍। ସେଠିରେ କିଛି ଇଏ ନାହିଁ କି ମାଇଣ୍ଡ ସେଟ୍ ରହୁଛି ବାହାରେ ଆମେ ନେଲେ ଶସ୍ତା ପଡ଼ିବ। କୌଣସି ଶସ୍ତା ନାହିଁ। ଆପଣ ନିଜେ ବି ଯାଇକି ଦେଖିପାରିବେ, ସବୁ ରେଟ୍ଟା ସାରା ଇଣ୍ଡିଆର ସେମ୍। ଆପଣଙ୍କର ବହୁତ ଫିଚର୍ସ ଅଛି। ଆପଣ ଥରେ ଚଲେଇଲେ ୟାର ଗୋଟେ ଫିଲ୍ ଆଣ୍ଡ ଟଚ୍ ଯେଉଁ ଏକ୍ସପିରିଏନ୍ସଟା ଆପଣ ନିଜେ ଜାଣିଯିବେ। ଆପଣ ବହୁତ ଫିଚର୍ସ ଅଛି। ଆପଣ LED ଲାଇଟ୍ଠୁ ଆରମ୍ଭ କରି ନୂଆ ଫିଚର୍ସ, ଡିଜିଟାଲ ମିଟରଠୁ ଆରମ୍ଭ କରି ମୋବାଇଲ ଚାର୍ଜିଂଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଅଛି। ଥରେ ଏଇଟା ଆପଣ touch and feel test ride କଲେ ବହୁତ ଲୋକ ଜାଣିଯିବେ ଏହାର କ'ଣ ବେନିଫିଟ୍। ଗତକାଲି ଏଇଟା ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଗୋଟେ ଡୋନେଟ୍ କରୁଛୁ, ମହାପ୍ରଭୁଙ୍କ କାମରେ ଏଇଟା ନିୟୋଜିତ ହେବା ପାଇଁ ଡୋନେଟ୍। ଅତୀତରେ ଆମେ ଗ୍ଲାମର ଗାଡ଼ି ବି ଦେଇଥିଲୁ ଯେତେବେଳେ ନୂଆ ଲଞ୍ଚ ହେଲା। ହିରୋର ଗୋଟେ କଲଚର, ଯେତେବେଳେ ହିରୋ ଗାଡ଼ି ମ୍ୟାନୁଫ୍ୟାକ୍ଚର ହୁଏ, ଅଲ୍ ଇଣ୍ଡିଆରୁ ପ୍ରଥମ ଆଗ ଶ୍ରୀମନ୍ଦିରକୁ ଡୋନେଟ୍ କରାଯାଉଛି। ଆପଣମାନେ ଦେଖିବେ, ଅତୀତରେ ବି ଆପଣ ନ୍ୟୁଜ୍ କଭରେଜ୍ କରିଥିଲେ, ଗତକାଲି ବି କରିଛନ୍ତି। ସେଇଟା ଆମର ଗୋଟେ, ଏଇଟା ଆମର ହିରୋର ଗୋଟେ କଲଚର ଆଜ୍ଞା।
ବର୍ତ୍ତମାନ ବାଇକ୍ ଅପେକ୍ଷା ସ୍କୁଟରର ଚାହିଦା ବଢ଼ିଲାଣି। ବିଶେଷ କରି ଯୁବଗୋଷ୍ଠୀ, କଲେଜ ଛାତ୍ରଛାତ୍ରୀ ସ୍କୁଟର ଚଲାଇବାକୁ ଆଗ୍ରହ ପ୍ରକାଶ କଲେଣି। ଏହାକୁ ନଜରରେ ରଖି ହିରୋ ମୋଟୋକର୍ପ ଜବରଦସ୍ତ ଫିଚର ସହ ଡେଷ୍ଟିନି 125କୁ ବଜାରକୁ ଛାଡ଼ିଛି। ଆଧୁନିକ ଜ୍ଞାନକୌଶଳ ସହିତ ଅତୁଳନୀୟ ମାଇଲେଜ ତଥା ଅବିସ୍ମରଣୀୟ ବିଶ୍ୱସନୀୟତାକୁ ନେଇ ଏହା ବଜାରକୁ ଆସିଛି। ସ୍ପୋର୍ଟିଂ କ୍ୟାରେକ୍ଟର, ଫ୍ୟୁଚରିଷ୍ଟିକ୍ ଷ୍ଟ୍ରକ୍ଚର ସହିତ ଏହାର ଡିଜାଇନ୍ ବେଶ୍ ଆକର୍ଷଣୀୟ ରହିଛି। ଉଜ୍ଜ୍ୱଳିତ ଷ୍ଟାର୍ଟ ସୁଇଚ୍, ସ୍ୱକ୍ରିୟ ବନ୍ଦ ହୋଇପାରୁଥିବା ୱିଙ୍କର, ଲମ୍ବା ସିଟ୍ ଏବଂ ଅଧିକ ସ୍ଥାନ ଥିବା ଏକ ଫ୍ଲୋରବୋର୍ଡ ମଧ୍ୟ ରହିଛି। ଏକ ସ୍ଫୂର୍ତ୍ତିଭରା, ଗତିଶୀଳ ତଥା ମିତବ୍ୟୟ ବାହନ ହିସାବରେ ଯାନ୍ତ୍ରିକତାର ସମସ୍ତ ଗୁଣ ସହିତ ଏହି ସ୍କୁଟରରେ ନୂତନ ଡିଜିଟାଲ ସ୍ପିଡୋମିଟର, 190 mm ସମ୍ମୁଖ ଭାଗ ଡିସ୍କ ବ୍ରେକ୍, ଏକ ଅଧୁନାତମ 12x12 platform ତଥା ଚଉଡ଼ା ପଛ ଚକା ଭଳି ଏକାଧିକ ବୈଶିଷ୍ଟ୍ୟତା ରହିଛି। ଡେଷ୍ଟିନି 125 ଭିଏକ୍ସର ଏକ୍ସ ଶୋ'ରୁମ୍ ମୂଲ୍ୟ 80,450 ଟଙ୍କା, ଜେଡେକ୍ସ ମୂଲ୍ୟ 89,300 ଟଙ୍କା ଏବଂ ଜେଡେକ୍ସ ପ୍ଲସ୍ର ମୂଲ୍ୟ 90,300 ଟଙ୍କା ରହିଛି। ତେବେ ଏହି ସ୍କୁଟର ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଏବଂ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ସୂଚନା ଦେଇଛନ୍ତି।
ଯୁଗ ଅନୁସାରେ ନୂଆ ନୂଆ ସ୍କୁଟର ମାର୍କେଟକୁ ଲଞ୍ଚ କରୁଛି। ଆଜି ଡେଷ୍ଟିନି 125 ମଧ୍ୟ ଆଜି ନୂଆ ନୂତନ ଭାବେ ପୁରୀଠାରେ ହିରୋ ସୋରୁମ୍ ତରଫରୁ ଅମିତ ବାବୁ ଯିଏ ଅଛନ୍ତି ଏଠି ଲଞ୍ଚ କରେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଇଏ କ୍ଷେତ୍ର ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କାର୍ଯ୍ୟାଳୟକୁ ଗୋଟେ ଡେଷ୍ଟିନି 125 ମଧ୍ୟ ସେ ଗତକାଲି ଡୋନେଟ୍ କରିଛନ୍ତି। ନିହାତି ପକ୍ଷେ ଏହା ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର ପୁରୀ ପ୍ରତି ଯେଉଁ ଭଲ ପାଇବା ତାଙ୍କର ରହିଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଯେଉଁ ଆସୁଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ, ତେଣୁ ଯେଉଁ ଯେଉଁ ନୂଆ ଗାଡ଼ି ଆସୁଛି, ସର୍ବପ୍ରଥମେ ସେ ପ୍ରଭୁଙ୍କ ପାଖରେ କାଲି ଗୋଟେ କାର୍ଯ୍ୟାଳୟକୁ ଡୋନେଟ୍ କରିଛନ୍ତି, ତାପରେ ଆଜି ତାଙ୍କ ସୋରୁମ୍ରେ ଉଦ୍ଘାଟନ କରିଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏ କାର୍ଯ୍ୟକ୍ରମ ଯେଉଁ ଅଛି, ସୋରୁମ୍ଟିର ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ଶ୍ରୀକ୍ଷେତ୍ର ପାଇଁ କିଛି କାମ କରନ୍ତୁ। ଜୟ ଜଗନ୍ନାଥ।
ମଙ୍ଗଳବାର ସଞ୍ଜୀବ ହିରୋ ପକ୍ଷରୁ ଶ୍ରୀମନ୍ଦିରକୁ ପ୍ରଥମ ଗାଡ଼ି ପ୍ରଦାନ କରାଯାଇଥିଲା। ଏହି ଗାଡ଼ି ଆଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବାରୁ ଯୁବପିଢ଼ିଙ୍କୁ ଏହା ଆରାମଦାୟକ ହେବ ବୋଲି ଆଶା ରଖିଛି ହିରୋ ମୋଟୋକର୍ପ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।